କଂଗ୍ରେସରେ ମିଶିଯିବ ଟିଏମସି, ରାହୁଲଙ୍କୁ ଭେଟିଲେ ରାଜନୀତିରେ ବଡ଼ ହଲଚଲ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ତୁଳନାତ୍ମକ କଂଗ୍ରେସ ଭିତରେ ଖିନଭିନ ହେଉଥିବା ପରି ମନେ ହେଉଛି। ଦଳର ନେତାମାନେ ତୁରନ୍ତ ଇସ୍ତଫା ଦେଉଛନ୍ତି। ଏହା ମଧ୍ୟରେ ରାଜନୈତିକ ମହଲରେ ଏକ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। କଂଗ୍ରେସ ଦଳ ସହିତ ଟିଏମସିର ସମ୍ଭାବ୍ୟ ମିଶ୍ରଣ ସମ୍ପର୍କରେ କଳ୍ପନା ଜଳ୍ପନା ମଧ୍ୟରେ ଟିଏମସିର ଜାତୀୟ ମହାସଚିବ ଅଭିଷେକ ବାନାର୍ଜୀ ତେରେକ ଓ'ବ୍ରାଏନଙ୍କ ସହିତ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ତେବେ ବୈଠକର କାରଣ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଏହା ପୂର୍ବରୁ ଜୁନ୍ 9 ମଙ୍ଗଳବାର ଦିନ ଟିଏମସି ଅଧ୍ୟକ୍ଷା ମମତା ବାନାର୍ଜୀ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ସାକ୍ଷାତ ସମୟରେ ସୋନିଆ ଗାନ୍ଧୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଉଷ୍ମତା ମଧ୍ୟ ସ୍ପଷ୍ଟ ହୋଇଥିଲା, କାରଣ ଦୁଇ ନେତା ପରସ୍ପରକୁ ଆଲିଙ୍ଗନ କରିଥିଲେ। ଉଲ୍ଲେଖନୀୟ ଯେ ଉଭୟଙ୍କ ମଧ୍ୟରେ ଏହି ସାକ୍ଷାତ ଏପରି ଏକ ସମୟରେ ହୋଇଥିଲା, ଯେତେବେଳେ ଟିଏମସି ଏକ ଗମ୍ଭୀର ରାଜନୈତିକ ସଙ୍କଟ ସହିତ ଜଡ଼ିତ ହେଉଛି। ବଙ୍ଗଳା ନିର୍ବାଚନରେ ପରାଜୟ ପରେ ଦଳ ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖାଯାଉଛି। ପୂର୍ବରୁ କିଛି ବିଧାୟକଙ୍କ ମଧ୍ୟରେ ଅସନ୍ତୋଷର ରିପୋର୍ଟ ପ୍ରକାଶ ପାଇଥିଲା, କିନ୍ତୁ କିଛି ଦଳୀୟ ସାଂସଦଙ୍କ ଦ୍ୱାରା ଏନଡିଏକୁ ସମର୍ଥନ କରିବା ପାଇଁ ସମ୍ପ୍ରତି ଘୋଷଣା ଟିଏମସି ନେତୃତ୍ୱ ପାଇଁ କଷ୍ଟକୁ ଆହୁରି ବଢ଼ାଇ ଦେଇଛି। ବହିଷ୍କୃତ ଟିଏମସି ନେତା ରିଜୁ ଦତ୍ତା ମଧ୍ୟ ଟିଏମସି କଂଗ୍ରେସ ମିଶ୍ରଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, ମମତା ଦିଦିଙ୍କ ପାଖରେ ଟିଏମସିକୁ କଂଗ୍ରେସରେ ମିଶ୍ରଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଅତିକମରେ ସେ ଜାତୀୟ ସ୍ତରରେ ସ୍ୱୀକୃତି ପାଇପାରିବେ ଏବଂ ବଙ୍ଗରେ ସଂଖ୍ୟାଲଘୁ ଭୋଟ ବ୍ୟାଙ୍କ ଖଣ୍ଡ ଖଣ୍ଡ ହେବା ବଦଳରେ ତାଙ୍କ ସମର୍ଥନରେ ଏକତ୍ରିତ ହୋଇପାରିବ। ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟରେ ଅଭିଷେକ ବାନାର୍ଜୀଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଆମେ ଦେଖା ଅନ୍ୟ ଖବର ସହିତ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।